ଧର୍ମଗଡ଼ ବ୍ଲକ ଖଇରପଦର ପଞ୍ଚାୟତ ଗମ୍ଭାରୀଗୁଡ଼ା ଗାଁ, ପୂର୍ବତନ ଉପଜିଲ୍ଲାପାଳ ରାମଚନ୍ଦ୍ର ପାତ୍ରଙ୍କ ଗାଁ। ଏ ଗାଁକୁ ଭାରତ ସ୍ୱାଧୀନ ହେବାର 73 ବର୍ଷ ପୁରିଗଲାଣି, କିନ୍ତୁ ପାଣି ନାହିଁ, ରାସ୍ତା ନାହିଁ। ଲୋକମାନେ 500 700 ଭୋଟର ଅଛନ୍ତି, କିନ୍ତୁ ସେମାନେ ଚାଲିବା ପାଇଁ ରାସ୍ତା ନାହିଁ। ବର୍ଷା ଦିନରେ ଘରୁ ସମସ୍ତେ ବନ୍ଦୀ, ଘରୁ ବାହାରି ପାରୁନାହାନ୍ତି ଏବଂ ରାସ୍ତାରେ ସେମାନେ ଧାନ ମଝିରେ ମଝିରେ ଧାନ ବୁଣିଥିଲେ, କିନ୍ତୁ ପ୍ରଶାସନ ଏଥିରେ ଦୃଷ୍ଟି ଦେଉନାହାନ୍ତି। ସରପଞ୍ଚଙ୍କୁ ଗାଁ ଲୋକଙ୍କର ଅଭିଯୋଗ, ସରପଞ୍ଚ କୌଣସି କଥା ବୁଝୁନାହାନ୍ତି, ସେ ଅଣଦେଖା କରୁଛନ୍ତି ଗାଁକୁ। ଏବଂ ଗାଁରେ ଗୋଟେ ମଶାଣି ପଦା ଅଛି, ସେ ମଶାଣି ଅଧଖଣ୍ଡିଆ ହେଇ ତିଆରି ହୋଇଛି, 5 ବର୍ଷ ହେଇଗଲା, କିନ୍ତୁ ସରପଞ୍ଚ ସେଟା ତିଆରି କରିବା ପାଇଁ ମଧ୍ୟ ନାମ ଦେଉନାହାନ୍ତି। ଏବଂ ସେଠାରେ ପଥର ଗୋଡ଼ି ମଝିରେ ପଡ଼ିଥିଲା, ତାକୁ ମଧ୍ୟ ସରପଞ୍ଚ ଉଠେଇ ନେଇଗଲେ ବୋଲି ଗାଁ ଲୋକ ଅଭିଯୋଗ କରୁଛନ୍ତି।
ଭାରତ ସ୍ୱାଧୀନ ହୋଇ 73 ବର୍ଷ ହୋଇଗଲା, କିନ୍ତୁ ଧର୍ମଗଡ଼ ବ୍ଲକ ଖଇରପଦର ପଞ୍ଚାୟତ ଗୁମାରୀଗୁଡ଼ା ଗାଁକୁ ସରକାରୀ ସ୍ତରର ଅଣଦେଖା। ଏହି ଗାଁରେ 500 ଭୋଟର ଅଛନ୍ତି, କିନ୍ତୁ ଗାଁକୁ ରାସ୍ତାଟିଏ ନାହିଁ, ପାଣି ମଧ୍ୟ ନାହିଁ। ଲୋକମାନେ ଜୋରରୁ ପାଣି ଆଣି ପିଉଛନ୍ତି, ଜୋରରେ ଗାଧୋଉଛନ୍ତି। ଲୋକଙ୍କ ଅଭିଯୋଗ, ସରପଞ୍ଚ ଗାଁ କଥା ବୁଝୁନାହାନ୍ତି। ଶବ ସତ୍କାର ଘର ଅଧଖଣ୍ଡିଆ ହୋଇ ପଡ଼ି ରହିଛି। 5 ବର୍ଷ ହୋଇଗଲାଣି, ଘର ତିଆରି ହୋଇପାରୁନାହିଁ। ଏହି ଗାଁଟି ପୂର୍ବତନ ଉପଜିଲ୍ଲାପାଳ ରାମଚନ୍ଦ୍ର ପାତ୍ରଙ୍କ ଗାଁ, କିନ୍ତୁ ଦୁଃଖର ବିଷୟ ରାସ୍ତା, ପାଣି, ଶବ ସତ୍କାର ଘର ଅଭାବ। ସରପଞ୍ଚଙ୍କ କହିବା ଅନୁସାରେ 88 ଲକ୍ଷ ସାଙ୍କସନ୍ ହୋଇଛି, କିନ୍ତୁ ଲେବର ଅଭାବରୁ କୌଣସି କାମ ହୋଇପାରୁନାହିଁ। ଗାଁ ଲୋକ ଲେବର କାମରେ ସାହାଯ୍ୟ କରୁନାହାନ୍ତି, ଏଣୁ କିଛି କାମ ହୋଇପାରୁନାହିଁ। ଏଥିପ୍ରତି ସରକାରୀ ସ୍ତରରେ ଦୃଷ୍ଟି ପଡ଼ୁ, ଏହା ଜନସାଧାରଣଙ୍କ ଆଶା। କଳାହାଣ୍ଡିରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଯିବାକୁ ବାଟରେ କାଦୁଅ ପଙ୍କ ହେଉଛି, ଗାଡ଼ି ସ୍ଲିପ୍ କରୁଛି, ଲୋକ ଯିବା ଆସିବାକୁ ଅସୁବିଧା ହେଉଛି, ପିଲା ପାଠ ପଢ଼ିବାକୁ ଅସୁବିଧା ହେଉଛି। ଏତେ ସବୁଆଡ଼େ କରେଣ୍ଟ ଅଛି, ଲାଇନ୍।
ଅସୁବିଧା ହେଉଛି, ସେଟା ବାଟଟା ଟିକେ ହେଇପାରୁନି। ଆମେ ସଦାବେଳେ ମରୁଛୁ ପଙ୍କ କାଦୁଅରେ ଯାଇକି ଖାଲ ଢିପ। ଆଉ କ'ଣ ପାଇଁ ଏଇଟା ହେଉଛି? ଯାହାର ଗୁହାଳଟା ଅଛି ହେଠେଇକି ରାସ୍ତା ହେଉଛି, ଆମର ଏଠେଇକି ରାସ୍ତା ହବାକୁ କିଏ ଖାଇଦଉଛି କି? ଆଁ, ଆଉ ସରକାର କ'ଣ ଅଛି? କ'ଣ ଖାଲି କ'ଣ ଧନୀମାନଙ୍କୁ ଖାଲି ଦବ? ଯିଏ କହିଲା ତାକୁ ଦେବେ, ଆମକୁ ଆମର ଏଠି କେହି କିଛି ନାହିଁ। ନୁହଁ, ଆମେ ଏଠି 10 20 ଏଠି କ'ଣ କରିବୁ? ଆମ ପିଲାମାନେ ପଙ୍କ କାଦୁଅ ଯାଇକି ସ୍କୁଲକୁ ଯାଉଛନ୍ତି ଯେ ମରୁଛନ୍ତି, ପଡ଼ି ଉଠିକିରି ଆସୁଛନ୍ତି।
ଆଗରୁ ତ ନାଇଁ ବନତି ବନତି। ମୁଇଁ 2-3 ବର୍ଷ ହେଲା ମୁଇଁ ସେମାନକେ ବାରମ୍ବାର ବୁଝାବା ସତ୍ତ୍ୱେ ବି ଖାଲି ସବୁବେଲେ ଲୋକ ଇଆଡ଼େ ସିଆଡ଼େ ହଉଛନ୍, କୌଣସି କାମ ଧନ୍ଦା କରବାକେ ଇଚ୍ଛୁକ ନାଇଁ ସେ।
ସାର୍, ସେ ଗାଁର ଭୋଟର କେତେ ଅଛନ୍ତି ସାର୍?
ସେନର୍ ଭୋଟର ଅଛନ୍ ମ୍ୟାକ୍ସିମମ୍ ଆମର 700 ଖଣ୍ଡେ ଅଛନ୍।
ତ 700 ଭୋଟର ସାର୍, ତାଙ୍କର ଯିବାର ଲାଗି ରାସ୍ତା ନାଇଁ ନା, ପାଣି ବିଲକୁଲ ତାଙ୍କର ନା। ଗାଁର ଅଭିଯୋଗ, ମା ଭଉଣୀମାନେ ଅଭିଯୋଗ କରୁଛନ୍ତି, ପାଣି ନାଇଁ ନା ବିଲକୁଲ।
ପାଣି ଦିଆଯାଉଛି ଆଜ୍ଞା। ପାଣିକେ ଇଆଡ଼େ ଉପରପଡ଼ା ଚାଲିଲେ ତଲପଡ଼ା ବନ୍ଦ କରୁଛେ, ତଲପଡ଼ା ଚାଲିଲେ ଉପରପଡ଼ା ବନ୍ଦ କରୁଛେ। ଦୀର୍ଘ 2009 ମସିହା ଠାରୁ ପରମେଶ୍ୱର ସରାଫ ସରପଞ୍ଚ ଥିଲାବେଳେ ତାକୁ ହ୍ୟାଣ୍ଡ ଓଭର ହେଇଛେ, ଏ ପର୍ଯ୍ୟନ୍ତ କୌଣସି ବେନିଫିସିଆରୀ ଏକ ଟଙ୍କା ତାର କିଛି ମେଣ୍ଟେନାନ୍ସ ଲାଗି କୌଣସି ଲୋକ।
ସାର୍, ଦୁଇରେ ସାର୍, ସେ ମଶାନ ପଦାରେ ତିଆରି ହେବାର ଲାଗି ଅଧା ଅଧା ତିଆରି ହେଇଛି, ଫାଉଣ୍ଡେସନ୍ ତିଆରି ହେଇଛି, 5 ବର୍ଷ ଉପରେ ହେଇଗଲା। ତାପରେ ସେନେ ଗେଟି ଆରୁ ଆପଣଙ୍କର ବେଲ୍ ପଡ଼ିଥିଲା, ତାକେ ଉଠେଇକିରି ଆପଣ ଧରି ଆଣିଲେ ବୋଲିକିରି ଗାଁ ଲୋକ ଅଭିଯୋଗ କରୁଛନ୍ତି।
ନାଇଁ ଆଜ୍ଞା, ରାସ୍ତାରେ ମେଟାଲ ପଡ଼ିଥିଲା, କିନ୍ତୁ ଯେତେବେଲେ ଆଉ ଗୋଟେ ରାସ୍ତାକେ ମେକଅପ୍ କରାଗଲା କଥାଟାକେ, ସେତ୍କି ବେଲକେ ସେ ଗିଟିକେ ଉଠା ହେଲା ଆର୍ ସେ ପଇସାରେ ଅଲଗା ରାସ୍ତା, ଯେନ୍ଟାକି ଆମର ଗମ୍ଭାରୀଗୁଡ଼ା ତଲପଡ଼ା ଯିବା ରାସ୍ତାଠୁ ଏଇଟା ମେରଘରା ରାସ୍ତା ଜଏଣ୍ଟ ରାସ୍ତା।